ରାସ୍ତା ସାରା ଭରି ହେଇଛେ ବଡ୍ ବଡ୍ ଢୁଡା ଖାଲ୍। ଟିକେ ବର୍ଷାନେ ସାରା ରାସ୍ତା ପାଏନ୍ ଥି ଭର୍ତ୍ତି, ଆଣ୍ଠେ କାଦୋ। ଗାଁନେ ଥିବାର ନଲକୁଆଁନୁ ବାହାରୁଛେ ଅସକଟ୍ ଲାଲ୍ ପାଏନ୍। ସଫା ପିଇବାର ପାଏନ୍ ଲାଗି ମହିଲାକଁର୍ ଭିତରେ ଚାଲିଛେ ଫି ଦିନ ସଂଘର୍ଷ। ମନୁପାଲି ଖଲିଆପାଲି ପଞ୍ଚାୟତର ଭିନ୍ ଭିନ୍ ଗାଁନେ ରାସ୍ତା ପାଏନ୍ ଲାଗି ଗୁଲଗୁଲା।
ରାସ୍ତା ସାରା ଭରି ହେଇଛେ ବଡ୍ ବଡ୍ ଡୁଢା ଖାଲ୍। ଟିକେ ବର୍ଷାନେ ରାସ୍ତା ସାରା ପାଏନ୍ ଭର୍ତ୍ତି, ଆଣ୍ଠେ କାଦୋ। ଗାଁନେ ଥିବାର ନଲକୁଆଁନୁ ବାହାରୁଛେ ଅସକଟ୍ ଲାଲ୍ ପାଏନ୍। ସଫା ପିଇବାର ପାଏନ୍ ଲାଗି ମହିଲାକଁର୍ ଭିତରେ ଚାଲିଛେ ସଂଘର୍ଷ। ମନୁପାଲି ଖଲିଆପାଲି ପଞ୍ଚାୟତର ଭିନ୍ ଭିନ୍ ଗାଁନେ ରାସ୍ତା ପାଏନ୍ ଲାଗି ଗୁଲଗୁଲା। ରାସ୍ତା ସାରା ବଡ୍ ବଡ୍ ଡୁଢା ଖାଲ୍ ଖମାନେ ଭର୍ତ୍ତି। ଟିକେ ବର୍ଷା ହେଲେ ରାସ୍ତା ଉପରେ ଚାଲୁଛେ ଆଣ୍ଠେ ଆଣ୍ଠେ ପାଏନ୍। ଫି ଦିନ ବିପଦିଆ ଅବସ୍ଥାନେ ଯିବାର ଆଇବାର କରୁଛନ୍ ଗାଁର ଲୋକ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର ମନୁପାଲି ପଞ୍ଚାୟତର ଭିନ୍ ଭିନ୍ ଗାଁର। ଏବତକର ଇ ଗାଁକେ ପକ୍କା ରାସ୍ତାଟେ ନାଇଁ ହେଇପାରି। ଦୁର୍ବଲିଆ ରାସ୍ତା କାମ ହେଇଥିବାର ଲାଗି ଏନ୍ତା ଅବସ୍ଥା। ଇ ବାବଦେ ଗାଁ ଲୋକ ବିଡିଓ ଆର୍ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଭିଲ୍ ଫଲ୍ ଶୂନ। ପଞ୍ଚାୟତର ଡିଗି, ଋଷିବନ୍ଧ, କେନାଲ ରାସ୍ତା, ସାଣ୍ଡପାଲି ଯେନ୍ତା କେତନେ କେତେ ଗାଁକେ ପକ୍କା ରାସ୍ତା ପହଞ୍ଚି ନାଇଁ ପାରିଥିବାର ଅଭିଯୋଗ ହେଇଛେ।
ବର୍ଷା 4 ମାସକୁ ଆଜ୍ଞା ନାଇଁ କହୁନ, ଆମର ପରିସ୍ଥିତି କାଣା ହଉଛେ ଆମେ ଜାନୁଛୁଁ। ଆଣ୍ଠୁଏ ଆଣ୍ଠୁଏ ତ ଆଜ୍ଞା ଚାଲିକି, ବାଇକ୍ ତ ଛାଡ଼ୁନ୍, ଗାଡ଼ି ଛାଡ଼ୁନ୍, ଚାଲିକି ଯିବାର୍ ଲାଗି ବି ପରିସ୍ଥିତି ବହୁତ ଭୟଙ୍କର ହଉଛେ। ଟିକେ ବର୍ଷା ହେଇଗଲେ ବି ଆମେ ଯାଇ ଚାଲି ଆସିକି ଯାଇ ନାଇଁ ପାରବା। କାଦ ପ୍ରବଳ ହଉଛେ ସବୁଆଡ଼େ, ଗୋଡ଼ ହାତ ପଡ଼ି ଯାଉଛନ୍। ବାଇକ୍ରେ ଗଲେ ବି ଖଣ୍ଡିଆ ଖାବରା ହଉଛୁଁ, ମେଡ଼ିକାଲକେ ଯିବାକେ ପଡ଼ୁଛେ, ଏସବୁ ଅସୁବିଧା ହଉଛେ ଏଇନା।
ବର୍ଷା 4 ମାସକୁ ଆଜ୍ଞା ଯେତେବେଲେ ଛୁଆ ପିଲା ସବୁ ଯାଇସନ୍ ପାଠ ପଢ଼ି, ସେଲେ କାଦୋ ଫତ ଫାଦ କେନ୍ ଛୁଆ ପଡ଼ି ଯାଉଛେ, ସ୍କୁଲ ବ୍ୟାଗ୍ ପତ୍ର ବହି ପତ୍ର ସବୁ ଭିଜି ଯାଉଛେ, ପଢ଼ି ବି ଯାଇ ଆସି ନାଇଁ ପାରବା। ଆମ୍ବୁଲାନ୍ସ ଡାକଲେ ବି ଆମ୍ବୁଲାନ୍ସ ନାଇଁ ଆସେ, ରୋଡ଼ରେ ରହିସି। ଆଉ ବୋଲେନ୍ ତମେ ଖଟିଆ ଥି ବୋହି ଆନ, ନହେଲେ ବାହାର ଶିକାରେ ଆନିଅ, ଚଲେଇ ଚଲେଇ ଆନ, ଯେମିତି ଆନୁଛ ଆନ, ବାକି ଆମେ ଇନକେ ଆନଲେ ନେମୁ, ନହେଲେ ନାଇଁ ଯାଉଁ ବୋଲି।
ବଛର ଯାକ ଇ ଗାଁନେ ପାଏନ୍ ସମସ୍ୟା ଲାଗି ରହିଛେ। ଗାଁନେ ଗୁଟେ ନଲକୁଆଁ ଅଛେ, ସେନୁ ଅସ୍କଟ ଲାଲ ପାଏନ୍ ବାହାରୁଛେ। ସଫା ପିଇବାର ପାଏନ୍ ଲାଗି ଫି ଦିନ ସଂଘର୍ଷ କରୁଛନ୍ ଗାଁର ମହିଳା। 3 ବଛର ତଲେ ଆଘରର ସରକାରଙ୍କ ତରଫୁ ଫି ଘର ଆଗାଡ଼େ ଷ୍ଟାଣ୍ଡ ପୋଷ୍ଟ ତୁପା ଯାଇଛେ। ହେଲେ ସେନୁ ପାଏନ୍ ବୁନ୍ଦେ ବାହାରିବାର ତ ଦୂରର କଥା, ଭାଙ୍ଗି ରୁଜି ନସି କରି ପଡ଼ିଛେ। ମାନୁପାଲି ସାଙ୍ଗେ ଖଲିଆପାଲି ପଞ୍ଚାୟତନେ ଇହାଦେ ଭିଲ୍ ପିଇବାର ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ଲୁକେ।
ସରକାର ଆମକୁ ଯେତେକିରି କହିଲେ 40-30 ବର୍ଷ ହେଇଗଲାନ, ବୁଢ଼ା ହେଇକିରି ଆମେ ରହିଲୁନ, ଆର୍ ସଡ଼କ କେତେଲେ ନାଇଁ ହେବା। ପଥର ପିଚିକ୍ ହେଇକିରି ହେତା ବଇଲେ ଗଲା ଚାଲି ବୁଲି ହେତା, ଆର୍ କିଛି ନାଇଁ ହେଲା। ସରକାରକେ କାଣା କରୁଛେ ଶୁଣବାର୍ ନାଇଁ ଆମର୍ କଥା। ଆମେ ରହିଲୁ ଏ ଲଟା ତରାରେ ଗୋଟେ ଗାଁ।
ରାସ୍ତାଟା ତାପରେ ଆଜ୍ଞା ଆମର ଗାଁରେ ପୁରା କିଡ଼ନୀ ହେଲା। ଗୋଟେ କଥା କହୁଛି ଆପଣ, ପୁରା କିଡ଼ନୀ ଏତେ ତାମାନେ ଲୋକ ଏତେ ସଂଖ୍ୟାରେ ହେଲେଣି ଯେ ଆମର ପାଣି ଫାଣି ଆଜ୍ଞା ବହୁତ ପୁରା କଷ୍ଟ ହିଁ। ଏତିକି ଆମକୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ଯେନ୍ ଧାରେ ସାହାଯ୍ୟ କରୁନ୍।
ଆଘରର ବିଜେଡି ସରକାର ବନେ ବଛର ଶାସନ କରିଥିଲେ ଭିଲ୍ ଗାଁକେ କେନ୍ସି ବିକାଶ ପହଞ୍ଚି ନାଇଁ ପାରିଲା। ଏଭରର ବିଜେପି ସରକାର ଜଲ୍ଦି ଗାଁ ଲୋକର ବିକାଶ ଦିଗେ ପଦକ୍ଷେପ ନେବାରକେ ଦାବି ହେଉଛେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।